ଲୋୟର ପିଏମଜିରେ ଖଣ୍ଡ ଯୁଦ୍ଧକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ହୋହାଲ୍ଲା। ଜେଲରେ ଯୁବ ମୋର୍ଚ୍ଚା ସଦସ୍ୟଙ୍କୁ ଭେଟିଲେ ବିଜେପି ନେତା। ସେପଟେ ଆହତ ପୋଲିସକୁ ହସ୍ପିଟାଲରେ ଭେଟିଲେ ପୋଲିସ କମିଶନର। ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଜାରି। ରାଜରାସ୍ତା ପରେ ସାମାଜିକ ଗଣମାଧ୍ୟମରେ ଜୋରଦାର ଲଢ଼େଇ। ଦୁଇ ଦଳର ନେତାଙ୍କ ପକ୍ଷରୁ ସିରିଜ ଟ୍ୱିଟ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭିଡିଓ ଦେଖିବାକୁ କଲେ ଟ୍ୟାଗ୍ ବିଜେଡି ନେତା। ପୋଲିସର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆରେ +2 ନକଲି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଥାନାରେ ପହଞ୍ଚିଲା ମାମଲା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ସାଇବର ଥାନାରେ ଦିଆଯାଇଛି ଏତଲା। ସେପଟେ ବିଜ୍ଞାପନ ଦେଇ ସଚେତନ କରାଇଛି ସିଏଚ୍ଏସ୍ଇ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ୟୁଟ୍ୟୁବରୁ ଡିଲିଟ୍ ହେଲା ଭିଡିଓ। ପାୱାର ଚ୍ୟାନେଲରୁ ଭୀଷୁର ଛାତ୍ରୀ ଡେଇଁ ପଡ଼ିବା ଘଟଣାରେ ନୂଆ ମୋଡ଼। ମୃତଦେହ ମିଳିବା ପରେ ସାଙ୍ଗମାନେ ମିଶି ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତ ଛାତ୍ରୀଙ୍କ ମା। ଭଉଣୀ କହିଲେ ତଣ୍ଟିରେ ରହିଛି ଚିପି ଦେଇଥିବା ଦାଗ। ପରିବାରର ଅଭିଯୋଗ ଆଧାରରେ ତଦନ୍ତ କରୁଛି ବୁର୍ଲା ପୋଲିସ। ଧର୍ମଗୁଳାରେ ନେତା ବନିଲେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା କମିଟି ନିର୍ଦ୍ଦେଶକ। କ୍ରସ୍ ଭୋଟିଂ ଯୋଗୁଁ କୋରାପୁଟ ଜୋନ୍ରେ ବିଗିଡ଼ି ଯାଇଥିଲା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଭାଗ୍ୟ, ହେଲେ ଜିତାଇ ଦେଲା ଧର୍ମଗୁଳା। ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ଦର। ଘରୋଇ ସିଲିଣ୍ଡର ଦାମ ବଢ଼ିଲା 50 ଟଙ୍କା। 350 ଟଙ୍କା 50 ପଇସା ମହଙ୍ଗା ହେଲା କମର୍ସିଆଲ ସିଲିଣ୍ଡର। 8 ମାସ ସ୍ଥିର ରହିବା ପରେ ବଢ଼ିଲା ଦର। କଳାହାଣ୍ଡି ଜୟପାଟଣାରୁ ଆସିଲା ଦମନ ସିନେମାର ବାସ୍ତବ କାହାଣୀ। 1500 ଫୁଟ ଉଚ୍ଚ ପାହାଡ଼ ଉପରେ ପ୍ରସବ। ଦେବଦୂତ ସାଜି ପହଞ୍ଚିଲେ ଡାକ୍ତର ଏବଂ ଷ୍ଟାଫ୍ ନର୍ସ। ଠିକ୍ ସମୟରେ ଚିକିତ୍ସା ଯୋଗୁଁ ବଞ୍ଚିଗଲା ପ୍ରସୂତିଙ୍କ ଜୀବନ।